ପାଖରେ ଗୋଡାଉନରେ ରହିକି ବହୁତ ୱିକ୍ ପଡ଼ିଯାଇଛନ୍ତି। ଆପଣ ଜଲ୍ଦି ତାଙ୍କୁ ଘରକୁ ନେଇକି ଯାଆନ୍ତୁ ପ୍ଲିଜ୍।
ନାଇଁ ସାର୍, ମୁଁ ଆପଣଙ୍କୁ ଏ ଅବସ୍ଥାରେ ଛାଡ଼ି କୁଆଡ଼େ ବି ଯାଇପାରିବିନି। ପ୍ଲିଜ୍ ପ୍ଲିଜ୍, ମୋତେ ଯିବା ପାଇଁ କୁହନ୍ତୁନି ପ୍ଲିଜ୍।
ମୋ ମନଟା କାହିଁକି କେଜାଣି ବହୁତ ଅସ୍ତବ୍ୟସ୍ତ ଲାଗୁଛି। ମୋତେ ଲାଗୁଛି ଯେମିତି ଆମ ସାଇ ସାଙ୍ଗରେ କିଛି ଗୋଟେ ଅଘଟଣ ଘଟିଛି। ଆମେ କେମିତି ସାଇ ବିଷୟରେ ଜାଣିବା, ସେଥିପାଇଁ କିଛି ବ୍ୟବସ୍ଥା କର।
ଏଇ କିଛି ସମୟ ପୂର୍ବରୁ ସୁଧା ଶ୍ରଦ୍ଧାର ପରିବାର ସହିତ କଥାବାର୍ତ୍ତା କରିକି ମୋତେ ଫୋନ୍ କରିଥିଲା। ସାଇ ଶ୍ରଦ୍ଧାକୁ ଖୋଜିବା ପାଇଁ ସେଇ ଆଖପାଖ ଏରିଆକୁ କୁଆଡ଼େ ବାହାରି ଯାଇଛି। ଆଉ ଏବେ ଯଦି ତମ ପୁଅ ଆମକୁ ନ ଜଣେଇବ, ତାହେଲେ ଆମେ ତାକୁ କେଉଁଠି ଖୋଜିବା, କେମିତି ତା ବିଷୟରେ ଖବର ନେବା?
ହଁ ଅପା, ଭାଇ ଏକଦମ ଠିକ୍ କଥା କହୁଛନ୍ତି। ସାଇ ଯଦି ଆମ ଫୋନ୍ ନ ଉଠେଇବ, ତାହେଲେ ଆମେ କେମିତି ଜାଣିବା ସେ କେଉଁଠି ଅଛି? ତମେ ଅଧୈର୍ଯ୍ୟ ହୁଅନି, ତମେ ଦେଖିବ ସାଇ ଆମକୁ ଠିକ୍ ସମୟରେ ଫୋନ୍ କରିବ। କାହିଁକିନା ସାଇ ଜାଣିଛି ତମେ ଏଠି ତା ପାଇଁ ବହୁତ ବ୍ୟସ୍ତ ହେଉଥିବ। ଟିକେ ଅପେକ୍ଷା କର, ତା କାମ ସରିଗଲେ ସେ ଆମକୁ ନିଶ୍ଚୟ ଫୋନ୍ କରିବ।
ନାଇଁ ରତ୍ନା, ମୋ ମନ କାହିଁକି ବୁଝୁନି। ମୋ ମନ କହୁଛି ସାଇ ନିଶ୍ଚୟ କିଛି ଗୋଟେ ଅସୁବିଧାରେ ପଡ଼ିଛି। ଶୁଣ, ସୁଧା ପାଖରୁ ଶ୍ରଦ୍ଧାର ଘର ଆଡ୍ରେସ୍ ଆଣ। ମୁଁ ଶ୍ରଦ୍ଧା ଘରକୁ ଯିବା ପାଇଁ ଚାହୁଁଛି।
ବଡ଼ ମା, ତମେ ଶ୍ରଦ୍ଧା ଘରକୁ ଯାଇକି କ'ଣ କରିବ? ସାଇ ତ ସେଠି ନାହାନ୍ତି, ସେ ତ ଶ୍ରଦ୍ଧାକୁ ଖୋଜିବା ପାଇଁ ଯାଇଛନ୍ତି ନା।
ମୋ ସାଇକୁ ମୁଁ କୋଉଠୁ ପାଇବି? ମୁଁ ତା ସାଙ୍ଗରେ କେମିତି କଥା ହେବି? ମୋ ମନ ଜମା ବି ବୁଝୁନି।
ଅପା, ତମେ ଏତେ ବ୍ୟସ୍ତ କାହିଁକି ହେଉଛ? ସାଇ ତା କାମ ସାରିକି ତମକୁ ନିଶ୍ଚୟ କଲ୍ କରିବ।
ତମେ ସେମିତି କାହିଁକି ଭାବୁଛ ନନ୍ଦା? ଯଦି ସେମିତି କିଛି ଘଟଣା ଘଟିଥାନ୍ତା, ତାହେଲେ ଆମ ପାଖରେ ଖବର ପହଞ୍ଚି ସାରନ୍ତାଣି। ଦେଖ, ତମେ ସେସବୁ କଥା ଚିନ୍ତା କରନି, ଟିକେ ଅପେକ୍ଷା କର। ଯଦି ସାଇର କିଛି ଫୋନ୍ ନ ଆସେ, ତାହେଲେ ମୁଁ ନିଜେ ଯାଇକି ସାଇକୁ ଖୋଜିବି, ହେଲା?
ହେ ଭଗବାନ, ମୋ ସାଇକୁ ମୋ ପାଖକୁ ଭଲରେ ଭଲରେ ଫେରେଇ ଆଣନ୍ତୁ, ଭଲରେ ଭଲରେ ଫେରେଇ ଆଣନ୍ତୁ।
ବ୍ୟସ୍ତ ହୁଅନ୍ତୁନି, 5 ମିନିଟ୍ ଭିତରେ ଆମ୍ବୁଲାନ୍ସ ଆସି ପହଞ୍ଚିବ।
ସାର୍ ପ୍ଲିଜ୍, ଆଉ ଟିକେ କଷ୍ଟ ସହିଯାଆନ୍ତୁ। ଆଜି ମୋ ପାଇଁ ଆପଣଙ୍କୁ ଏତେ କଷ୍ଟ ସହିବାକୁ ପଡ଼ୁଛି।
ଶ୍ରଦ୍ଧା, ତମ ମୋ ପାଇଁ ଚିନ୍ତା କରନି, ଆମ୍ବୁଲାନ୍ସ ଆଉ 5 ମିନିଟ୍ରେ ଆସି ପହଞ୍ଚିବ। ତମେ ଘରକୁ ଯାଅ, ଯାଅ। ଘରେ ତମକୁ ସମସ୍ତେ ଅପେକ୍ଷା କରିଛନ୍ତି। ଅଜୟ ବାବୁ, ଆପଣ ଶ୍ରଦ୍ଧାକୁ ନେଇ ଘରକୁ ଯାଆନ୍ତୁ, ସମସ୍ତେ ତାଙ୍କୁ ଅପେକ୍ଷା କରିଛନ୍ତି, ଯାଆନ୍ତୁ। ସେ କାଲି ପାଖରେ ଗୋଡାଉନରେ ରହିକି ବହୁତ ୱିକ୍ ପଡ଼ିଯାଇଛନ୍ତି। ଆପଣ ଜଲ୍ଦି ତାଙ୍କୁ ଘରକୁ ନେଇକି ଯାଆନ୍ତୁ ପ୍ଲିଜ୍।
ନାଇଁ ସାର୍, ମୁଁ ଆପଣଙ୍କୁ ଏ ଅବସ୍ଥାରେ ଛାଡ଼ି କୁଆଡ଼େ ବି ଯାଇପାରିବିନି। ପ୍ଲିଜ୍ ପ୍ଲିଜ୍, ମୋତେ ଯିବା ପାଇଁ କୁହନ୍ତୁନି ପ୍ଲିଜ୍। ମୁଁ ଆପଣଙ୍କ ସହିତ ହସ୍ପିଟାଲ ଯିବି। ଆପଣ ମୋତେ ବଞ୍ଚେଇ ନିଜ ଜୀବନକୁ ବିପଦରେ ପକେଇଛନ୍ତି ସାର୍।
ଶ୍ରଦ୍ଧା ଠିକ୍ କହୁଛି ସାର୍।
କାକା, ତମେ ମିମିଙ୍କୁ ଫୋନ୍ କରି ଜଣେଇ ଦିଅ, ମୋ ପାଇଁ ସେ ବ୍ୟସ୍ତ ହେବେନି। ମୁଁ ସାର୍ଙ୍କ ସହିତ ହସ୍ପିଟାଲ ଯିବି।
ହଁ, ତୁ ଠିକ୍ କହିଛୁ। ତୁ ଗୋଟେ କାମ କର, ମୋ ଫୋନ୍ ନେଇକି ତୁ ଥରେ ଭାଉଜଙ୍କ ସାଙ୍ଗରେ କଥା ହେଇଯା, ସେ ଖୁସି ହେବେ। ନେ।
ବଡ଼ ମା, ବାପା କଲ୍ କରିଛନ୍ତି।
ଦେଲୁ। ଅଜୟ, ଅଜୟ, ଶ୍ରଦ୍ଧା ମିଳିଲା?
ମିମି, ମୁଁ ଶ୍ରଦ୍ଧା କହୁଛି। କାକା ଆଉ ସାଇ ସାର୍ ମୋତେ ଖୋଜି ପାଇଯାଇଛନ୍ତି।
ଶ୍ରଦ୍ଧା, ତୁ ଠିକ ଅଛୁ ତ ମା? ତୋର କିଛି ହେଇନି ତ?
ହଁ ମିମି, ମୁଁ ଠିକ୍ ଅଛି, ମୋର କିଛି ବି ହେଇନି।
ହେଲେ ତମେମାନେ ସବୁ ଏବେ କୋଉଠି ଅଛ? ଶୀଘ୍ର ଘରକୁ ଆସ। ମୁଁ ତତେ ଟିକେ ଦେଖିବା ପାଇଁ ଅପେକ୍ଷା କରୁଛି ମା।
ନାଇଁ ମିମି, ମୁଁ ଏବେ ଘରକୁ ଯାଇପାରିବିନି। ସାର୍ଙ୍କ ଗୋଡ଼ରେ ଗୁଳି ବାଜିଛି। ଏବେ ଆମ୍ବୁଲାନ୍ସ ଆସିଲେ ଆମେ ତାଙ୍କୁ ହସ୍ପିଟାଲ ନେଇକି ଯିବୁ।
କ'ଣ କହିଲୁ? ସାଇଙ୍କ ଗୋଡ଼ରେ ଗୁଳି ବାଜିଛି? କେମିତି? କିଏ ଗୁଳି ମାରିଲା?
ମିମି, ମୁଁ ତମକୁ ପରେ ସବୁ କଥା କହିବି। ଆମ୍ବୁଲାନ୍ସ ଆସିଲାଣି, ସାଇ ସାର୍ଙ୍କୁ ଆମେ ହସ୍ପିଟାଲ ନେଇକି ଯିବା। ମୁଁ ରଖୁଛି କାକା।
ବଡ଼ ମା, ସାଇ ସାର୍ଙ୍କ ଗୋଡ଼ରେ ଗୁଳି ବାଜିଛି, ସେ ଠିକ୍ ଅଛନ୍ତି ତ?
ମୁଁ ଜାଣିନି ରେ ମା, ସେମାନେ ତାଙ୍କୁ ହସ୍ପିଟାଲ ନେଇକି ଯାଉଛନ୍ତି।
କାହିଁକି ତମେ ମତେ ସେଠୁ ନେଇକି କାହିଁକି ଆସିଲ ରିୟା?
ମୁଁ ତମକୁ ସେଠୁ ନେଇ ଆସିକି ଠିକ୍ କରିଛି ଆଦି। ସେ ଲୋକ ଆମକୁ ଡାଉଟ୍ କରିକି ଗୋଡାଉନ୍ ପାଖରେ ପହଞ୍ଚି ସାରିଥିଲା। ସେ ଯଦି ଆମକୁ ଧରି ଦେଇଥାନ୍ତା, ତାହେଲେ ତମ ଅସଲ ଚେହେରା ଧରା ପଡ଼ିଯାଇଥାନ୍ତା। ମୋ କଥା ବୁଝିବା ପାଇଁ ଚେଷ୍ଟା କର ଆଦି।
ମୋ ଅସଲ ଚେହେରା ଧରା ପଡ଼ିବା ପୂର୍ବରୁ ମୁଁ ତାକୁ ମାରି ଦେଇଥାନ୍ତି। ଆଗ ମୁଁ ସେ ଲୋକକୁ ମାରିଥାନ୍ତି ଆଉ ତାପରେ ସେ ଶ୍ରଦ୍ଧାକୁ ମାରିଥାନ୍ତି।
ତମେ ଅସମ୍ଭବ କଥା କହୁଛ ଆଦି। ତମେ ଶ୍ରଦ୍ଧାକୁ କେବେ ବି ମାରି ପାରିନଥାନ୍ତ, କାହିଁକି ନା ସେ ଗୁଣ୍ଡାକୁ ତମେ ଟଙ୍କା ଦେଇନ। ସେ ଗୁଣ୍ଡାମାନେ ତମକୁ ଶ୍ରଦ୍ଧାକୁ ମାରିବା ପାଇଁ ଭିତରକୁ ଛାଡ଼ି ନଥାନ୍ତେ।
ମୁଁ ସେ ଗୁଣ୍ଡାମାନଙ୍କୁ ଯେମିତି ହେଲେ ବି ବୁଝେଇ ଦେଇଥାନ୍ତି, କିନ୍ତୁ ତମେ ସବୁ କିଛି ଗଡ଼ବଡ଼ କରିଦେଲ। ଏଭଳି ସୁଯୋଗ କେବେ ବି ଆସିବନି ରିୟା।
ସେ ଗୁଣ୍ଡା ଫୋନ୍ କରିଛି।
ହ୍ୟାଲୋ, ଶ୍ରଦ୍ଧା କୋଉଠି ଅଛି? ତୁ ତାକୁ ଲୁଚେଇକି ରଖିଛୁ ନା?
ତମ ଶ୍ରଦ୍ଧାର ହିରୋ ଆସି ତାକୁ ଆମଠାରୁ ଛଡ଼େଇ ନେଇଛି।
What?
Police, police!
କ'ଣ ହେଲା ଆଦି? ସେ ଗୁଣ୍ଡା କ'ଣ କହିଲା?
ସେ ଲୋକଟା ଶ୍ରଦ୍ଧାକୁ ରକ୍ଷା କରିବା ପାଇଁ ଆସିଥିଲା, ହେଲେ ସେ ଲୋକଟା କିଏ? ଏବେ ଶ୍ରଦ୍ଧା ସହିତ ସେ ଲୋକଟା ବି ମୋର ଟାର୍ଗେଟ।
ହେ ଜଗନ୍ନାଥ, ସାଇ ସାର୍ଙ୍କୁ ଭଲ କରିଦିଅ।
ଦେଖ, ସାଇ ଏପର୍ଯ୍ୟନ୍ତ ବି ଫୋନ୍ କଲାନି। ଆମେ ଆଉ କେତେ ସମୟ ଏମିତି ଚୁପ୍ ହେଇକି ବସିବା? ନାଇଁ, ଆମକୁ ନିଶ୍ଚୟ କିଛି ଗୋଟେ କରିବାକୁ ପଡ଼ିବ। ଆମେ ଆଉ ଏମିତି ଚୁପ୍ ହେଇକି ବସିପାରିବାନି।
ହଁ ବଡ଼ ବାବା, ମୋତେ ବି କାହିଁ ଡର ଲାଗିଲାଣି। ସାଇ ଏପର୍ଯ୍ୟନ୍ତ କାହିଁକି ଫୋନ୍ କରୁନାହାନ୍ତି? ତା ଛଡ଼ା ସେ କିଡନାପରମାନଙ୍କ ଉପରେ ଜମାରୁ ବି ଭରସା ନାହିଁ। ଶ୍ରଦ୍ଧାକୁ ଖୋଜିବା ସମୟରେ ସାଇ ଯଦି କିଡନାପରମାନଙ୍କ ସହିତ ଫାଇଟ୍ କରନ୍ତି, ତା ଛଡ଼ା ସେମାନେ ତ ଜଣେ ନଥିବେ ନା।
ଆମେ ଏ ପର୍ଯ୍ୟନ୍ତ ବି ସାଇଙ୍କ ସହିତ କଣ୍ଟାକ୍ଟ କରିପାରିଲେନି। ସେ କୋଉଠି ଅଛନ୍ତି, କେମିତି ଅଛନ୍ତି, କିଛି ବି ଜାଣିପାରିଲେନି। ପଦ୍ମା, ତମେ ଶ୍ରଦ୍ଧାଙ୍କ ଭଉଣୀକୁ କଲ୍ କର, ହୁଏତ କିଛି ଅପଡେଟ୍ ମିଳିଯିବ।
ହଁ, ମୁଁ ଏବେ କଲ୍ କରୁଛି। ହ୍ୟାଲୋ ଶ୍ରେୟା, ଶ୍ରଦ୍ଧାଙ୍କର କିଛି ଖବର ମିଳିଲା? ଗୁଳି?
ଗୁଳି? ଗୁଳି ବାଜିଛି? ଶ୍ରଦ୍ଧାଙ୍କ ଦେହରେ କେମିତି ଗୁଳି ବାଜିଲା?
ତମେ କିଛି କହୁନ କାହିଁକି ପଦ୍ମା? କ'ଣ ହେଇଛି? ଶ୍ରଦ୍ଧାଙ୍କର କିଛି ହେଇନି ତ? ସେ ବଞ୍ଚିଛନ୍ତି ତ?
ଶ୍ରଦ୍ଧାଙ୍କର କିଛି ହେଇନି, ସେ ଠିକ୍ ଅଛନ୍ତି, କିନ୍ତୁ ସାଇ ସାର୍ଙ୍କ ଗୋଡ଼ରେ ଗୁଳି ବାଜିଛି।